ନମସ୍କାର, ସତ୍ୟର ସ୍ୱରକୁ ନେଇ ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ମୃତ୍ୟୁଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଆଜି ହେଉଛି ମାର୍ଗଶିର ମାସ ଶେଷ ଗୁରୁବାର ତଥା ପବିତ୍ର ସୁଦଶା ବ୍ରତ। ବିନା ଛାତ୍ରଛାତ୍ରୀରେ ପାଳିତ ହେବ ଖ୍ରୀଷ୍ଟମାସ ଉତ୍ସବ। ଚିନ୍ତାରେ ସାଉଥ୍ କୋ କର୍ମଚାରୀ। ଓଡିଶା ଚିତ୍ରାଳୟ ମାଲିକ ସଙ୍ଘ ପକ୍ଷରୁ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି ଏବଂ ପ୍ରତିଶ୍ରୁତି ପୂରଣ କଲେ ରାଜ୍ୟ ସରକାର। ୨ ଜଣ କରୋନା ଯୋଦ୍ଧାଙ୍କ ପରିବାରବର୍ଗକୁ ମିଳିଲା ୫୦ ଲକ୍ଷ ଟଙ୍କାର ଆର୍ଥିକ ସହାୟତା। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଆଜି ହେଉଛି ମାର୍ଗଶିର ମାସ ଶେଷ ଗୁରୁବାର ତଥା ପବିତ୍ର ସୁଦଶା ବ୍ରତ।
ଏହି ବ୍ରତ ଶୁକ୍ଳପକ୍ଷ ଦଶମୀ ତିଥିରେ ପାଳିତ ହୋଇଥାଏ। ଏହି ବ୍ରତକୁ ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ବିବାହିତ ମହିଳାମାନେ ପାଳନ କରିଥାନ୍ତି। ଏଥିପାଇଁ ବ୍ରହ୍ମପୁର ସହରର ବିଭିନ୍ନ ଲକ୍ଷ୍ମୀ ମନ୍ଦିରରେ ଭିଡ଼ ସାଙ୍ଗକୁ ଘରେ ଘରେ ଦେଖାଦେଇଥିଲା ସମାବେଶରେ ପୂଜାର୍ଚ୍ଚନା। ଭକ୍ତମାନେ କୋଭିଡ କଟକଣା ମାନି ପୂଜା ଅର୍ଚ୍ଚନା କରିଥିଲେ। ସକାଳୁ ସକାଳୁ ବିବାହିତ ମହିଳାମାନେ ଧୂପ, ଦୀପ, ନୈବେଦ୍ୟ, ବିଭିନ୍ନ ପ୍ରକାର ପିଠା ମିଠା, ଫଳମୂଳ ସହ ମା ଲକ୍ଷ୍ମୀଙ୍କ ନିକଟରେ ଅର୍ପଣ କରି ପୂଜା ବ୍ରତ କରିଥିଲେ। ମା ଲକ୍ଷ୍ମୀଙ୍କ 10ଟି ନାମ ମନରେ ଉଚ୍ଚାରଣ କରି ବ୍ରତରେ 10ଟି ଗଣ୍ଠି ପକାଇ ପୂଜା ବ୍ରତ ପାଳନ କରିଥିଲେ। ବ୍ରତ ପାଳନ କଲେ ପରିବାର ସୁଖ ଶାନ୍ତିରେ ରହିଥାଏ ବୋଲି ବିଶ୍ୱାସ ରହିଛି। ହିନ୍ଦୁ ଧର୍ମରେ ଏହି ବ୍ରତର ରହିଛି ନିଆରା ପରମ୍ପରା। ଓଡ଼ିଆ ହିନ୍ଦୁ ଧର୍ମରେ ଏହି ପୂଜାକୁ ରୀତିନୀତି ସହ ପୂଜା କରି ଆଶିଷ ଲାଭ କରିଛନ୍ତି ସମସ୍ତ ବ୍ରହ୍ମପୁର ବାସିନ୍ଦା।
ବିନା ଛାତ୍ରଛାତ୍ରୀରେ ପାଳିତ ହେବ ଖ୍ରୀଷ୍ଟମାସ ଉତ୍ସବ।
ପୁରୁଣା ବସଷ୍ଟାଣ୍ଡ ନିକଟ ସେଣ୍ଟ ଜୋସେଫ କନଭେଣ୍ଟ ସ୍କୁଲରେ ଖ୍ରୀଷ୍ଟମାସ ଉତ୍ସବକୁ ନେଇ ସମସ୍ତ ପ୍ରକାର ପ୍ରସ୍ତୁତି ସରିଯାଇଛି। କରୋନା କଟକଣା ଯୋଗୁଁ ସ୍କୁଲ ଅଧ୍ୟକ୍ଷା ସିଷ୍ଟର ଜୁଲିଏଟଙ୍କ ଅଧ୍ୟକ୍ଷତାରେ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ନେଇ ଏହି ଉତ୍ସବ ପାଳନ କରାଯିବା ପାଇଁ ପ୍ରଶାସନ ପକ୍ଷରୁ ଅନୁମତି ମିଳିଛି। ଏଥିରେ ମୁଖ୍ୟ ଅତିଥି Queen of the Mission School Father Sanjeev Kumar ନାୟକଙ୍କ ପ୍ରଭୁବାଣୀଙ୍କ ଉପରେ ବର୍ଣ୍ଣନା କରିଥିଲେ। ଏଥିରେ ମୁଖ୍ୟ ଅତିଥି Queen of the Mission School Father Sanjeev Kumar Nayak ପ୍ରଭୁଙ୍କ ବାଣୀ ଉପରେ ବର୍ଣ୍ଣନା କରିଥିଲେ। ଫାଦର ପ୍ରଭୁଦାସ ନାୟକ, ସିଷ୍ଟର ରୋଶନ ଯୋଗଦେଇ ଯୀଶୁଙ୍କ ଜନ୍ମ ଉପରେ କହିଥିଲେ। କରୋନା କଟକଣା ଯୋଗୁଁ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିନଥିଲେ। ସ୍କୁଲ ପରିସରରେ ସୁନ୍ଦର ଭାବେ ସଜ୍ଜିତ ହୋଇଥିବା ଦେଖିବାକୁ ମିଳିଥିଲା।
ଜୟ ଯୀଶୁ। ମୁଁ ଫାଦର ସଞ୍ଜୀବ କୁମାର ନାୟକ, ଆମର Queen of the Missions Cathedral ଚର୍ଚ୍ଚର ମୁଖ୍ୟ ଯାଜକ। ଏଇ ଖ୍ରୀଷ୍ଟମାସ ସମୟରେ ଆମେମାନେ, ଆପଣମାନେ ଦେଖୁଛନ୍ତି, କ୍ରିବ୍ ପ୍ରସ୍ତୁତ ହୋଇଛି, ଗିର୍ଜାଗୃହ ମଧ୍ୟ ସାଜସଜା ହୋଇଛି ଖ୍ରୀଷ୍ଟମାସ ପର୍ବ ପାଳନ କରିବା ପାଇଁ। ଆଉ ଆମେମାନେ ମଧ୍ୟ ଆଧ୍ୟାତ୍ମିକ ଭାବରେ ପ୍ରସ୍ତୁତ ହୋଇଛୁ। କିନ୍ତୁ ଦୁଃଖର ବିଷୟ, ଲୋକ ସମାଗମରେ ଯେଉଁ ପର୍ବଟି ପାଳନ କରାଯିବା କଥା ତାହା ଏ ବର୍ଷ ହୋଇପାରୁନାହିଁ କୋଭିଡ଼ କଟକଣା ଯୋଗୁଁ। ଆମମାନଙ୍କର ଜିଲ୍ଲାର ପ୍ରଶାସକ, କଲେକ୍ଟର ହୁଅନ୍ତୁ, ସବ୍ କଲେକ୍ଟର ହୁଅନ୍ତୁ, କମିଶନର ହୁଅନ୍ତୁ, ସେମାନେ ଆମକୁ ପରମିସନ୍ ଦେଲେ ନାହିଁ। ଆଉ ସେଥିପାଇଁ ଆମେ ଦୁଃଖିତ। ତଥାପି ଆମେମାନେ ଆମମାନଙ୍କର ଖ୍ରୀଷ୍ଟମାସ ପର୍ବ ପାଳନ କରିବା ପାଇଁ ଆଗେଇ ଅଛୁ। ଯେତିକି ସୀମିତ ଲୋକଙ୍କ 8-10 ଜଣଙ୍କ ଉପସ୍ଥିତିରେ ଆମର ସେଇ ଦିନର ଧର୍ମକ୍ରିୟା ଆମେ ପାଳନ କରିବୁ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ପର୍ବ ଆମେ ପାଳନ କରିବା ପାଇଁ ପ୍ରସ୍ତୁତ ହୋଇଛୁ। ଏଥି ଅବସରରେ ଆମେ କାମନା କରୁଛୁ ଆଉ ପ୍ରାର୍ଥନା କରିବୁ, ଏହି କରୋନା ଭୂତାଣୁ ଯାହା ଜଗତକୁ ଗ୍ରାସ କରିଛି ତାହା ଯେପରି ସମାପନ ହେବ, ତାର ଯେପରି ଅନ୍ତ ଘଟିବ, ସେଥି ନିମନ୍ତେ ଆମର ଶିଶୁ ଯୀଶୁଙ୍କଠାରେ ମିନତି ପ୍ରାର୍ଥନା ରହିବ। ତତ୍ସଙ୍ଗେ ସଙ୍ଗେ ମଧ୍ୟ ଆମେ ଜଗତର ଶାନ୍ତି ନିମନ୍ତେ, ସମସ୍ତଙ୍କର ମଙ୍ଗଳ ନିମନ୍ତେ ମଧ୍ୟ ପ୍ରାର୍ଥନା କରି ଆସୁଛୁ, ଆହୁରି ପ୍ରାର୍ଥନା ମଧ୍ୟ କରିବୁ।
ଚଳିବ, ସେତିକି ପ୍ରସ୍ତୁତି ତ ଆଉ।
ଠିଆ ନାହାନ୍ତି, କଣ ହେଲା? ଫଟୋଟେ ଉଠେଇଦେ ଆଜ୍ଞା। ଦୁଇ ସାଇଡ଼ ଛିଡ଼ା ପଡ଼ନ୍ତୁ ଆପଣ, ଛିଡ଼ା ଏପଟେ।
Sir, you also.
We have to wear.
ଚିନ୍ତାରେ ସାଉଥ୍କୋ କର୍ମଚାରୀ।
Go back, go back, Tata Power, go back. Go back, go back. Inquilab! Inquilab!
ବିଦ୍ୟୁତ ବିତରଣ କମ୍ପାନୀ ସାଉଥକୋକୁ ଟାଟା ପାୱାର ଟେକ୍ ଓଭର ପରେ ଚିନ୍ତାରେ କର୍ମଚାରୀ। ନୂଆ କମ୍ପାନୀର କର୍ମଚାରୀ ନୀତି, ଅସ୍ଥାୟୀଙ୍କୁ ସ୍ଥାୟୀ କରିବା, ସ୍ଥାୟୀମାନଙ୍କ ଚାକିରି ସର୍ତ୍ତାବଳୀ କଣ ରହିବ, ଏନେଇ ଦ୍ୱନ୍ଦ୍ୱରେ କର୍ମଚାରୀ। ଏନେଇ ସାଉଥକୋ କର୍ମଚାରୀ ଇଞ୍ଜିନିୟର ଅଫିସର ଏକତା ମଞ୍ଚ ତରଫରୁ ସାଉଥକୋ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିରେ 10ଟି ସଂଘ ଭାଗ ନେଇଥିବା ବେଳେ ଟାଟା ପାୱାରକୁ ଦିଆଯାଇଛି, କିନ୍ତୁ ଓଡ଼ିଶା ବିଦ୍ୟୁତ ଘରୋଇକରଣ ଆଇନ 1995କୁ ପାଳନ କରାଯାଇ ନାହିଁ ଏବଂ କର୍ମଚାରୀଙ୍କ ଚାକିରି ସର୍ତ୍ତାବଳୀ ଓ ଠିକା କର୍ମଚାରୀଙ୍କ ସ୍ଥାୟୀ ନିଯୁକ୍ତି ଦିଗରେ କୌଣସି ପ୍ରକାର ଆଲୋଚନା ହୋଇନାହିଁ ବୋଲି ସଂଘ ପକ୍ଷରୁ ଅଭିଯୋଗ ହୋଇଛି। କର୍ମଚାରୀଙ୍କ ପ୍ରୋଭିଡେଣ୍ଟ ଫଣ୍ଡ ସହିତ ଖାଉଟିଙ୍କୁ ଉଚିତ ସେବା ଯୋଗାଇ ଦେବା ଦିଗରେ ପଦକ୍ଷେପ ନେବାକୁ ଦାବି କରାଯାଇଛି। ଆୟୋଜିତ ବିକ୍ଷୋଭରେ ମଞ୍ଚର ସଂଯୋଜକ ବିନୋଦ ବିହାର ନାୟକ, ଲମ୍ବୋଦର ପାତ୍ର, ପଞ୍ଚାନନ ଜେନା, ପ୍ରଭାତ କୁମାର କର ସଂଘ ସମେତ ବିଭିନ୍ନ ସଂଘର ବହୁ କର୍ମଚାରୀ ଯୋଗ ଦେଇଥିଲେ।
ପକ୍ଷରେ ଆମେ କହିବାକୁ ଚାହୁଁଛୁ ଯେ ଯେଉଁ ସରକାର ଯେଉଁ ଘରୋଇକରଣ ନୀତି ବର୍ତ୍ତମାନ ଅବଲମ୍ବନ କରିଛନ୍ତି, ତାକୁ ଆମେ ବିରୋଧ କରୁଛୁ। ଆଗରୁ ଯେଉଁ 1995 ମସିହାରେ ସରକାର ଘରୋଇକରଣ ବିଦ୍ୟୁତ କ୍ଷେତ୍ରରେ ଆଣିବା ପାଇଁ କରିଥିଲେ, ତାକୁ ମଧ୍ୟ ଆମର ଯେଉଁ ସଂଗଠନ ଥିଲା ତାକୁ ମଧ୍ୟ ବିରୋଧ କରିଥିଲା। କିନ୍ତୁ ପରବର୍ତ୍ତୀ ସରକାର ତାକୁ ଗୋଟେ ତରବରିଆ ଭାବେ ଆମ ଉପରେ ଲଦି ଦେଇଥିଲେ, ରିଲାଏନ୍ସ ଏନର୍ଜିକି ଆଣିଥିଲେ। ସେ ଦୀର୍ଘ 15 ବର୍ଷ ଧରି ଆମକୁ କରିଥିଲା, କିନ୍ତୁ ଗ୍ରାହକମାନଙ୍କୁ ଉଚିତ ସେବା ଯୋଗାଇ ଦେବାରେ ବିଫଳ ହେଇଥିଲା। ଆଉ ଯେଉଁ ପୁଞ୍ଜି ଆଣିବା କଥା, ଯେଉଁ ମାନେ ଯେଉଁ ଏଗ୍ରିମେଣ୍ଟରେ ଯେଉଁ ପୁଞ୍ଜି ଆଣିବା କଥା, ସେ ପୁଞ୍ଜି ମଧ୍ୟ ସେ ଆଣିନଥିଲା। ଯାହାଫଳରେ ମାନେ ଯେଉଁ ବର୍ତ୍ତମାନ ଯେଉଁ ଭିତ୍ତିଭୂମି ଅଛି ତାର ମଧ୍ୟ ଖରାପ ଅବସ୍ଥାକୁ ଗତି କରିଥିଲା। ପୁଣି ଏଇ ଯେଉଁ ଫେଲୁଅର ଯୋଗୁଁ ତାର OERC ତାକୁ ତାର ଯେଉଁ ଲାଇସେନ୍ସ ଦେଇଥିଲା ତାକୁ ରଦ୍ଦ କରିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ସରକାର ତାକୁ ଚଲେଇଥିଲେ, କିନ୍ତୁ ପୁଣି ସେ ସରକାର ତାକୁ ଚିନ୍ତା କରିକି ଆଉ ଥରେ ଘରୋଇକରଣ କରିବାକୁ ଚିନ୍ତା କରିଛନ୍ତି ଏବଂ ଟାଟା ପାୱାରକୁ ଦେଇଛନ୍ତି। ତ ଏହି ପରିପ୍ରେକ୍ଷୀରେ ଆମର ଯେଉଁ ଏକତା ମଞ୍ଚ ଅଛି ତାର ତିନୋଟି ଦାବି ଅଛି। ଗୋଟେ ହେଉଛି କି ଗ୍ରିଡକୋ ସମୟରେ କରାହେଇଥିଲା ଯେ 10% ସେୟାର ହୋଲ୍ଡିଂ ରହିବ ଯେଉଁ ଆମର ଯେଉଁ ଏମ୍ପ୍ଲୟି ମାନଙ୍କର, ସେଟା ପ୍ରଥମେ ଯେଉଁ ଭେଷ୍ଟିଂ ଅର୍ଡରରେ ଯେଉଁ OERC ଦେଉଛି ସେଟା କ୍ଲିୟର କଟ୍ କହୁ ଯେ ଏମ୍ପ୍ଲୟି ମାନଙ୍କର 10% ସେୟାର ରହିବ କି ନାହିଁ। ସେକେଣ୍ଡ ହେଉଛି ଯେଉଁ ପ୍ରଥମେ ଗ୍ରିଡକୋର ଘରୋଇକରଣ ହେଇଥିଲା, ତା ପୂର୍ବରୁ ଅସ୍ଥାୟୀ ଲୋକମାନଙ୍କୁ ଚାକିରି ପ୍ରଦାନ କରାହେଇଥିଲା। ତେଣୁ ଆମର ଯେଉଁ ଅସ୍ଥାୟୀ ଲୋକମାନେ ଅଛନ୍ତି ତାକୁ ଚାକିରି ପ୍ରଦାନ କରାଯାଉ, ଆମେ ଯେଉଁ ତାଙ୍କୁ ସ୍ଥାୟୀ କରାଯାଉ, ଏଇଟା ଗୋଟେ ଆମର ଦାବି। ଥାର୍ଡ ହେଉଛି ଯେଉଁ ଆମର ଯେଉଁମାନେ ବର୍ତ୍ତମାନ 2000 କର୍ମଚାରୀ ଅଛନ୍ତି, ସେମାନେ ଆସିକିରି ବର୍ତ୍ତମାନ ଯେଉଁ କ'ଣ ନୂଆ କମ୍ପାନୀରେ ଟାଟା ପାୱାରରେ କାମ କରିବେ, ସେମାନେ ଯେଉଁ ସର୍ତ୍ତାବଳୀରେ ଚାକିରି କରିଥିଲେ ସେ ସର୍ତ୍ତାବଳୀକି କଣ୍ଟିନ୍ୟୁ କରାଯାଉ ଏବଂ ତାର ଗୋଟେ ଆଡପ୍ସନ୍ ଲେଟର ବାହାର କରାଯାଉ। ଆଉ ଗୋଟେ ଆମର ଦାବି ହେଉଛି ଯେଉଁ ପ୍ରାୟ 4000 କର୍ମଚାରୀ ଏଇ ଯେଉଁ ସଂସ୍ଥା ଉପରେ ବଞ୍ଚିକି ରିଟାୟାର୍ଡ ହେଇକିରି ଇଏ ବର୍ତ୍ତମାନ ତାଙ୍କର ଜୀବନ ନିର୍ବାହ କରୁଛନ୍ତି, ସେମାନଙ୍କର ଯେଉଁ ପେନସନ୍ ଆଉ ଗ୍ରାଚୁଇଟି ୟାକୁ ମଧ୍ୟ ନିଆଯାଉ, ଯେଉଁଟାକି ବର୍ତ୍ତମାନ ସେଇ ଜିନିଷ ଗୁଡ଼ାକୁ ଚାକିରି ସର୍ତ୍ତାବଳୀ ଆଉ ପେନସନ୍ ଏ ଯେଉଁ ଶେଷର ଘରୋଇକରଣ ହେଲା ତାକୁ ମଧ୍ୟ ବିବାଦମାନ ପରିସ୍ଥିତିକୁ ବର୍ତ୍ତମାନ ଯେଉଁ ଟାଟା ପାୱାର ନେଇଯାଇଛି ସେଠି। ତେଣୁ ଏଇ ଯେଉଁ ଦୁଇଟା କମ୍ପାନୀ ହେଉଛି ଏସବୁ ଜିନିଷର କ୍ଲିୟର କଟ୍ ଆସିକି ଟାଟା ପାୱାର ଆମକୁ ଗୋଟେ ଆଶ୍ୱାସନା ଦେଉ ଯେ ଏଇସବୁ ଜିନିଷ ହେବ। ଆଉ ସରକାରଙ୍କ ଆଉ OERC ପାଖରେ ଆମର ଆବେଦନ ହେଉଛି ଆମର ଯେଉଁ 10% ସେୟାର ଅଛି ତାକୁ ଯେମିତି ଯେଉଁ ଭେଷ୍ଟିଂ ଅର୍ଡର ପୂର୍ବରୁ ତାକୁ କ୍ଲାରିଫାଏ କରିକି ଦିଆଯାଉ। ତେଣୁ ଏତିକି ମୋର କହିବାର ଅଛି ଏକତା ମଞ୍ଚ ପକ୍ଷରୁ, ନହେଲେ ଆଗାମୀ ଦିନରେ ଆଗ ଆମେ ଆନ୍ଦୋଳନଟାକୁ ତୀବ୍ରତର କରିବୁ।
ଓଡିଶା ଚିତ୍ରାଳୟ ମାଲିକ ସଂଘ ପକ୍ଷରୁ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି।
ଗୋସାଇ ନୂଆଗାଁ ସ୍ଥିତ ମା କାଳୁଆ ମଣ୍ଡପଠାରେ ସଭାପତି ଦିଲୀପ କୁମାର ସାମନ୍ତରାଙ୍କ ଅଧ୍ୟକ୍ଷତାରେ ଓଡିଶା ଚିତ୍ରାଳୟ ମାଲିକ ସଂଘ ପକ୍ଷରୁ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ସଂଘର ସଭ୍ୟମାନେ ଉପସ୍ଥିତ ରହି କରୋନା ମହାମାରୀ ଯୋଗୁଁ ଦୀର୍ଘ 9 ମାସ ହେଲା ବିନା ରୋଜଗାରରେ କାଳାତିପାତ କରୁଛନ୍ତି। ସେମାନଙ୍କ ପରିବାର ଠିକ୍ ଭାବେ ପ୍ରତିପୋଷଣ କରିପାରୁନାହାନ୍ତି। ମନ୍ଦିର ଖୋଲିବା ପାଇଁ ଅନୁମତି ମିଳିଲା, ତେଣୁ ଯଥାଶୀଘ୍ର ଆଗାମୀ ଦିନରେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁ କରିବା ଗଣମାଧ୍ୟମ ଦ୍ୱାରା ଉକ୍ତ ସଂଘ ପକ୍ଷରୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରାଯାଇଛି। ଉକ୍ତ ସଭାରେ ନୟାଗଡ଼ ସଭାପତି ପ୍ରମୋଦ ରଥ, ଉପଦେଷ୍ଟା ବିଜୟ କୁମାର ସାହୁ, ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଚନ୍ଦ୍ରଶେଖର ସାହୁ, ସୁଭାଷ ପାତ୍ର, ରଜନୀ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ।
ଦେଇଥିବା ପ୍ରତିଶ୍ରୁତି ପୂରଣ କଲେ ରାଜ୍ୟ ସରକାର। 2 ଜଣ କରୋନା ଯୋଦ୍ଧାଙ୍କ ପରିବାରକୁ ମିଳିଲା 50 ଲକ୍ଷ ଟଙ୍କାର ଆର୍ଥିକ ସହାୟତା।
ବ୍ରହ୍ମପୁର ପୋଲିସ ଜିଲ୍ଲାରେ କୋଭିଡ-19 ସଂକ୍ରମଣ ସମୟରେ କାର୍ଯ୍ୟରତ 2 ଜଣ ପୋଲିସ କର୍ମଚାରୀମାନେ କରୋନାରେ ସଂକ୍ରମିତ ହୋଇ ମୃତ୍ୟୁବରଣ କରିଥିଲେ। ନିଜ ଦାୟିତ୍ୱ ତୁଲାଉଥିବା ବେଳେ ମୃତ୍ୟୁବରଣ କରିଥିବା 2 ଜଣ କରୋନା ଯୋଦ୍ଧା ହେଲେ ବ୍ରହ୍ମପୁର ଜିଲ୍ଲା ପୋଲିସର ଟ୍ରାଫିକ ପୋଲିସରେ କାର୍ଯ୍ୟରତ ଏସ୍ଆଇ କୃଷ୍ଣଚନ୍ଦ୍ର ମଣ୍ଡଳ, ବଡ଼ବଜାର ଥାନାରେ କାର୍ଯ୍ୟରତ କନେଷ୍ଟବଳ ଜିତେନ୍ଦ୍ର ପ୍ରଧାନ। କୋଭିଡ ସମୟରେ ଡ୍ୟୁଟି କରୁଥିବା ବେଳେ ନିଜେ ସଂକ୍ରମିତ ହୋଇ ଏଏସ୍ଆଇ କୃଷ୍ଣଚନ୍ଦ୍ର ମଣ୍ଡଳ ଜୁଲାଇ ମାସ 31 ତାରିଖ, ଜିତେନ୍ଦ୍ର ପ୍ରଧାନ ଅଗଷ୍ଟ ମାସ 10 ତାରିଖ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିଲେ। ତେବେ ରାଜ୍ୟ ସରକାରଙ୍କ ଘୋଷଣା ଅନୁସାରେ ଯଦି କୌଣସି ସରକାରୀ କର୍ମଚାରୀ କୋଭିଡରେ ଆକ୍ରାନ୍ତ ମୃତ୍ୟୁବରଣ କରନ୍ତି, ତେବେ ତାଙ୍କ ପରିବାର ଲୋକଙ୍କୁ 50 ଲକ୍ଷ ଟଙ୍କା ଆର୍ଥିକ ସହାୟତା ରାଶି ପ୍ରଦାନ କରାଯିବ। ରାଜ୍ୟ ସରକାରଙ୍କ ଘୋଷଣା ମୁତାବକ ଆଜି କୋଭିଡ ଯୋଦ୍ଧାଙ୍କ ପରିବାର ବର୍ଗଙ୍କୁ ପୋଲିସ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପିନାକ ମିଶ୍ର ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି।
ରାଜ୍ୟ ସରକାରଙ୍କ ପକ୍ଷରୁ ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ।
ଅବିଭକ୍ତ କୋରାପୁଟ ଜିଲ୍ଲାରେ 4 ଜଣ ଆଇପିଏସ୍କୁ ବଦଳି। କୋରାପୁଟ ଡିଆଇଜି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ପଣ୍ଡିତ ରାଜେଶ ଉତ୍ତମ ରାଓ। 2007 ବ୍ୟାଚ୍ ଆଇପିଏସ୍ ଅଫିସର ପୂର୍ବରୁ ଥିଲେ ସିଫିନ ଅହମ୍ମଦ ଖାନ। 2003 ବ୍ୟାଚ୍ ଆଇପିଏସ୍ ଅଫିସର କୋରାପୁଟ ଏସ୍ପି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ବରୁଣ ଗୁଣ୍ଟୁପଲ୍ଲୀ। 2016 ବ୍ୟାଚ୍ ଆଇପିଏସ୍ ଅଫିସର ପୂର୍ବରୁ ଥିଲେ ମୁକେଶ କୁମାର ଭାମୋ। 2013 ବ୍ୟାଚ୍ ଆଇପିଏସ୍ ଅଫିସର ରାୟଗଡ଼ା ଏସ୍ପି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ବିବେକାନନ୍ଦ ଶର୍ମା। 2014 ବ୍ୟାଚ୍ ଆଇପିଏସ୍ ଅଫିସର ପୂର୍ବରୁ ଥିଲେ ଶ୍ରବଣ ବିବେକ। 2015 ବ୍ୟାଚ୍ ଆଇପିଏସ୍ ଅଫିସର ଓ ନବରଙ୍ଗପୁର ଏସ୍ପି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ପ୍ରହ୍ଲାଦ ସାହାଇ ମୀନା। 2017 ବ୍ୟାଚ୍ ଆଇପିଏସ୍ ଅଫିସର ପୂର୍ବରୁ ଥିଲେ କୁଶଲକର ନୀତିନ ଦାଗୁଡୁ। 2015 ବ୍ୟାଚ୍ ଆଇପିଏସ୍ ଅଫିସର।
ପ୍ରୀୟା ଇଣ୍ଡେନ ସର୍ଭିସ ସୋରଡା ଅବ୍ୟବସ୍ଥା ଏବଂ ଅସୁରକ୍ଷିତ ବୋଲି ଘୋଷଣା କରାଯାଇଛି।
ସୋରଡା ଅଞ୍ଚଳକୁ ବହୁ ଦିନ ହେବ ଯୋଗାଇ ଆସୁଥିବା ରନ୍ଧନ ଗ୍ୟାସ ବିତରଣ କମ୍ପାନୀ ତଥା ପ୍ରୀୟା ଇଣ୍ଡେନ ସର୍ଭିସ ସମ୍ପୂର୍ଣ୍ଣ ଅବ୍ୟବସ୍ଥା ମଧ୍ୟରେ, କାରଣ ଏହାର ଗୋଦାମ ଏମିତି ଏକ ସ୍ଥାନରେ ଅବସ୍ଥିତ ଯାହାକି କୌଣସି ଅଘଟଣ ହେଲେ ସମ୍ପୂର୍ଣ୍ଣ ଅଞ୍ଚଳର ଜନସାଧାରଣଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ହୋଇଯିବ। ପୂର୍ବରୁ ଏହାର କାର୍ଯ୍ୟାଳୟ ସୋରଡାର ବଡ଼ଦାଣ୍ଡରେ ଭଡ଼ା ଘରେ ଚାଲିଥିବା ବେଳେ ବର୍ତ୍ତମାନ ଏହାର ନିଜସ୍ୱ କାର୍ଯ୍ୟାଳୟ ଗୋଦାମ ପାର୍ଶ୍ୱରେ ହିଁ ସୁଉଚ୍ଚ ଅଟ୍ଟାଳିକାରେ ଅବସ୍ଥିତ ଏବଂ ଏହାକୁ ଲାଗି ରହିଛି ବର୍ଷର ଅଧିକାଂଶ ସମୟ ଯାନିଯାତ୍ରା ଲାଗି ରହୁଥିବା ପଞ୍ଚାନନ ଦଣ୍ଡକାଳୀ ମନ୍ଦିର, ବରାଡ଼ି ଦଣ୍ଡକାଳୀ ମନ୍ଦିର, ସତ୍ୟସାଇ ମନ୍ଦିର ଓ ପ୍ରକାଶ ଚନ୍ଦ୍ର ମହିଳା ମହାବିଦ୍ୟାଳୟ ସହ ନୃସିଂହ ମଠ ମଧ୍ୟ ଅବସ୍ଥିତ ଏବଂ ସବୁ ସମୟରେ ଗହଳିଆ ତଥା ନିତ୍ୟାନ୍ତ ଆବଶ୍ୟକତା ରହୁଥିବା ଅଞ୍ଚଳରେ ଏହି ଗୋଦାମ ରହିବା କେତେ ଦୂର ଯୁକ୍ତିଯୁକ୍ତ, ଏହା ସହ ଅଗ୍ନି ନିର୍ବାପକ ବ୍ୟବସ୍ଥା ମଧ୍ୟ ସଠିକ କି ନୁହେଁ ତାହା ତଦନ୍ତ ଯୋଗ୍ୟ। ସେହିଭଳି ଗ୍ୟାସ ଯୋଗାଣକାରୀ ଓ ବ୍ୟବହୃତ ଗାଡ଼ି କଥା ନ କହିବା ଭଲ। ସତେ ଯେମିତି ବ୍ୟବସାୟ ପାଇଁ ପ୍ରାଥମିକତା ଦିଆଯାଇଥିବା ବେଳେ ସୁରକ୍ଷା ଲୁଚି ଯାଇଅଛି। ଅବ୍ୟବସ୍ଥାରେ ପରିବହନ ସାଙ୍ଗକୁ ସବୁଠାରୁ ଆଲୋଚ୍ୟ ବିଷୟ ହେଉଛି ଉପଭୋକ୍ତାଙ୍କ ନିକଟରେ ନିଃଶୁଳ୍କ ସାଙ୍ଗକୁ ସୁରକ୍ଷିତରେ ପହଞ୍ଚାଇବା ପାଇଁ ସରକାରୀ ବ୍ୟବସ୍ଥାରେ ଥିଲେ ମଧ୍ୟ ଉପଭୋକ୍ତାଙ୍କ ଠାରୁ 50ରୁ 100 ଟଙ୍କା ପର୍ଯ୍ୟନ୍ତ ପରିବହନ ଶୁଳ୍କ ଆଦାୟ କରାଯାଉଥିବା କଥା କିଛି ଉପଭୋକ୍ତା ଅଭିଯୋଗ କରିଛନ୍ତି। ଏବଂ କଳାବଜାରୀ କଥା ତ ନ କହିବା ଭଲ। 500ରୁ 1000 ପର୍ଯ୍ୟନ୍ତ ଚଢ଼ା ଦରରେ ବିକ୍ରି କରାଯିବା ସହ ଗ୍ୟାସ ଓଜନରେ ମଧ୍ୟ ହେରଫେର ହେଉଥିବା କଥା ପ୍ରକାଶ ଅଭିଯୋଗ କରିଛନ୍ତି। ଏହା ସହ ନୂଆ କନେକ୍ସନ ନେବା ପାଇଁ ହେଲେ ଇଣ୍ଡକ୍ସନ ଚୁଲା, ଆଇରନ୍, ପ୍ରେସର କୁକର, ନନଷ୍ଟିକ୍ ସାମଗ୍ରୀ କ୍ରୟ କରିବା ପାଇଁ ବାଧ୍ୟ କରୁଥିବା ଜନସାଧାରଣଙ୍କର ଅଭିଯୋଗ ହୋଇଛି ଏବଂ ପ୍ରାୟ 30,000ରୁ ଅଧିକ ଉପଭୋକ୍ତା ଏହିଭଳି ଠକେଇର ଶିକାର ହୋଇ ସାଧାରଣରେ ଚର୍ଚ୍ଚା ହେଉଛି।
ପ୍ରଥମ କଥା ହେଉଛି, ଗ୍ୟାସ୍ ଏଜେନ୍ସି ରହୁଛି ମାନେ ଗ୍ୟାସ୍ ଡିପୋ ରହୁଛି, ତା ସାଇଡ଼୍ରେ ସେଫ୍ଟି ବାଉଣ୍ଡ୍ରି ୱାଲ୍ ଅଛି 10 ମିଟର ଛାଡ଼ିକିରି। 10 ମିଟର ପରେ ସେଫ୍ଟି ବାଉଣ୍ଡ୍ରି ୱାଲ୍ ଅଛି, ଯେଉଁଟାକି କୌଣସି ଗ୍ୟାସ୍ର ଅସୁବିଧା ନାହିଁ। ଆଉ ସେକେଣ୍ଡ ଥିଙ୍ଗ ହେଉଛି, ଆକ୍ସିଡେଣ୍ଟ ମାନେ ତ ଆକ୍ସିଡେଣ୍ଟ, ସେ କେତେବେଳେ ହେଲେ ବି ହେବ, କାହା ହେବ, କେତେବେଳେ ଆସିବ, କ'ଣ ହେବ, କିଏ ବି ଜାଣିନି, କିଏ ବି କହିପାରିବନି। ତାଠୁ ଆହୁରି ଅଧିକ ସୁରକ୍ଷିତ ପାଇଁ ଆମେ ଗୋଟେ ଏଇ ପାଖରେ ନିୟରେଷ୍ଟରେ ଆମେ ଗୋଟେ ଜାଗା ନେଇଛୁ, ସେଇଠିକି ଘୁଞ୍ଚାଇବାର ଆମର ପ୍ରପୋଜାଲ୍ ଅଛି।
ତ କ'ଣ କହିବେ, ଯେଉଁ ଆପଣ ଡେଲିଭରି ବୟ ଯାଉଛନ୍ତି, ସେମାନେ ମଧ୍ୟ 10-12 କିଲୋମିଟର ସରାଉଣ୍ଡିଂରେ ଯେଉଁ ଫ୍ରି ଡେଲିଭରି ରହିଛି, କିନ୍ତୁ ସେମାନଙ୍କ ଠାରୁ କିଛି ଅର୍ଥ ମଧ୍ୟ ଆଦାୟ କରାଯାଉଥିବା ଅଭିଯୋଗ ଆସୁଛି ଲୋକଙ୍କ ଠାରୁ, ତ କ'ଣ କହିବେ?
ସେ ଉପରେ କ'ଣ କହିବା ଆମେ? ଦେଖନ୍ତୁ, ଆମର ତ ନିୟମ ନାହିଁ କିଛି କଲେକ୍ସନ୍, ପଇସା କଲେକ୍ସନ୍ କରିବା। ଆମେ ବି ଅଫିସରେ ନୋଟିସ୍ ବୋର୍ଡ଼ ଲଗେଇଛୁ ଯେ କୌଣସି ଡେଲିଭରି ବୟକୁ ଟିପ୍ସ ଦିଅନ୍ତୁନି। ଆମେ ସେମାନଙ୍କ ଡେଲିଭରି ପାଇଁ ଆମେ ତାଙ୍କର ଚାର୍ଜେସ୍ ଦେଉଛୁ। ଆଉ ଆମେ ତ କ'ଣ କହିବୁ ଯେ ଆମେ ଆପଣଙ୍କୁ ସେମାନଙ୍କୁ ଦିଅନ୍ତୁ ବୋଲି ଆମେ କ'ଣ କହିବାର ଚାନ୍ସ ବି କେଉଁଠି ଉଠୁଛି ଯେ ଆମେ ଡେଲିଭରି ବୟକୁ କିଛିଟା ଅର୍ଥ ଦିଅନ୍ତୁ ବୋଲି? ଯିଏ ଯାହାର ଖୁସିରେ ଦେଉଛି, ଯେଉଁଟାକି ଦେବ କି ସେଇଟା ଦେବନି, ସେଇଟା ସେ ଜିନିଷ ଆମର ଉପରେ, ଆମକୁ ତାକୁ କିଛି ଲିଙ୍କ ନାହିଁ।
ଯେହେତୁ ଡେଲିଭରି ବୟ ଆପଣଙ୍କ ପାଖ ଆପଣଙ୍କର କର୍ମଚାରୀ, କିନ୍ତୁ ଆପଣ ତାଙ୍କୁ କହିବା ଦରକାର ଥିଲା।
ଆମେ ସେମାନଙ୍କୁ ଟ୍ରେନିଂ ଦେଉଛୁ, କଷ୍ଟମର ଆଗରେ ମଧ୍ୟ ମନା କରୁଛୁ, କଷ୍ଟମରକୁ ମଧ୍ୟ ଆୱାରନେସ୍ ପାଇଁ ଆମେ ନୋଟିସ୍ ବୋର୍ଡ଼ ଲଗେଇଛୁ ଯେ ସେମାନଙ୍କୁ କୌଣସି ପ୍ରକାର ଅର୍ଥ ଦିଅନ୍ତୁ, ଟିପ୍ସ ଦିଅନ୍ତୁନି।
ତ କ'ଣ କହିବେ, ଯେତେବେଳେ ଗ୍ୟାସ୍ ନୂଆ କଷ୍ଟମରଟେ ନିଏ, ସେତେବେଳେ ସେମାନଙ୍କୁ କିଛି ଅଧିକା ଚଢ଼ା ଦରରେ କିଛି ସାମଗ୍ରୀ ମଧ୍ୟ ଦେବାକୁ ବାଧ୍ୟ କରାଯାଉଥିବା ସେମାନେ ଅଭିଯୋଗ କରୁଛନ୍ତି, ସେଇଟା ଭିତ୍ତିହୀନ ନା ସତ କଥା?
କୌଣସି ପ୍ରକାର ଭିତ୍ତିହୀନ, ସେଇ କଥାର କୌଣସି ସତ୍ୟତା ନାହିଁ। ଆମେ ଯେଉଁ ଯେଉଁ ଜିନିଷ ଦେଉଛୁ, ସେଇ ସବୁ ଜିନିଷର ବିଲ୍ ଦେଉଛୁ, ତା ସାଙ୍ଗେ ଟଙ୍କାଟେ ବି ପଇସା ଏପଟ ସେପଟ ନେଉନୁ ଯେଉଁ କଷ୍ଟମରକୁ ନୂଆ କନେକ୍ସନ୍ ଦିଆଯାଉଛି।
ତ କ'ଣ ରହିଛି ସେମାନଙ୍କ ପ୍ରୋଭିଜନ? ନୂଆ କଷ୍ଟମରଙ୍କ ପାଇଁ କ'ଣ କ'ଣ ଦରକାର ସାମଗ୍ରୀ ନେବାକୁ ପଡ଼ୁଛି?
ସେମାନେ ବୁକିଂ କରିବେ, ବୁକିଂ ପରେ ସିଲିଣ୍ଡର, ରେଗୁଲେଟର, ପାଇପ୍, ଚୁଲା ଏସବୁ ଯାକ ଜିନିଷ ନେବେ। କମ୍ପାନୀ ସପ୍ଲାଇ ଜିନିଷ ଯେଉଁ ଯେଉଁ ଜିନିଷ ଆମକୁ ଦେଉଛି, ସେ ଜିନିଷ ଆମେ କଷ୍ଟମରକୁ ଦେଉଛୁ।
ଯାହା କମ୍ପାନୀ କ୍ରାଇଟେରିଆ ରହିଛି, ସେଇ ଅନୁସାରେ ହିଁ କଷ୍ଟମର ସର୍ଭିସ ପାଉଛନ୍ତି।
ଯାହା ବି ଦଉଛୁ, ଆମେ ଦଉଛୁ। ଆଉ ଯାହା ବି ଦେଉଛୁ, ସେ ଜିନିଷର ବିଲ୍, ସେତିକି ଏଗେନଷ୍ଟରେ ବିଲ୍ ନେଉଛୁ, ବିଲ୍ ଦେଉଛୁ, ସେଇ ବିଲ୍ ଅନୁସାରେ ଆମେ ପଇସା ଦେଉଛୁ।
ଯେଉଁମାନେ ଯେଉଁ ଗ୍ୟାସ୍ ନିଅନ୍ତି, ସେମାନଙ୍କୁ ପ୍ରପର ଡେଲିଭରି ମଧ୍ୟ ଠିକ୍ସେ ମିଳୁନି ମଧ୍ୟ ଅଭିଯୋଗ ରହୁଛି। ଯେଉଁମାନେ ବୁକିଂ କରିବା ପରେ ମେସେଜ ଯେଉଁ ହେଲା, ନୂଆ ନୂଆ ଚେଞ୍ଜ ହେଉଛି, ସେମାନେ କଷ୍ଟମର ମଧ୍ୟ ଜାଣିପାରୁନି, ତାଙ୍କ ପାଇଁ ଆୱାରନେସ୍ କିଛି ହେଇପାରୁନି। ତ ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା ରହିଛି?
ଆୱାରନେସ୍ ବହୁତ ଗୁଡ଼ିଏ ହେଉଛି। ବର୍ତ୍ତମାନ ଏବେ ଅଲ୍ ଇଣ୍ଡିଆ ବେସ୍ରେ ଆମର ଚେଞ୍ଜ ହେଲା ବୁକିଂ ନମ୍ବର, ତା ପାଇଁ ଓଟିଭିରେ ପ୍ରଚାର ହେଲା, ଅନ୍ୟାନ୍ୟ ଟିଭିରେ ପ୍ରଚାର ହେଲା। ଅଲ୍ ଇଣ୍ଡିଆ ବେସ୍ରେ ଗୋଟେ ନମ୍ବର ହେଲା ବୁକିଂ ପାଇଁ, ସେ ବୁକିଂ ନମ୍ବର ଅନୁସାରେ ବୁକିଂ ହେଉଛି, ଦିଆହେଲା।
ତଥାପି କିନ୍ତୁ ଗ୍ରାମାଞ୍ଚଳ ଲୋକ
କଷ୍ଟମର କିଛିଟା ଜାଣିନାହାନ୍ତି, ସେମାନେ ବର୍ତ୍ତମାନ ଜାଣିଗଲେଣି ଆଉ ସେମାନେ ମଧ୍ୟ ସେଇ ନମ୍ବରରେ ବୁକିଂ କରୁଛନ୍ତି, ସେଇ ନମ୍ବରରେ ଗ୍ୟାସ୍ ପାଉଛନ୍ତି। ଆଉ ଗ୍ୟାସ୍ ବୁକିଂର ମୋର ହାଏଷ୍ଟ ହେଉଛି ମୁଁ 1 ଡେ 2 ଡେଜ୍ରେ ଡେଲିଭରି ଦେଉଛି। ମୋର ଯେତିକି କଷ୍ଟମର ଅଛନ୍ତି, ଯେତିକି କଷ୍ଟମର ବୁକିଂ କରୁଛନ୍ତି, ଯେତିକି କଷ୍ଟମରକୁ ଡେଲିଭରି ଦିଆହେଉଛି, ସେତିକିର 1 days, 1 days, 1.5 days ଭିତରେ ଦିଆଯାଉଛି।
ଖବର ଶେଷ ହେବା ପୂର୍ବରୁ ମୁଖ୍ୟ ଖବରଗୁଡ଼ିକ ପୁଣି ଥରେ। ଆଜି ହେଉଛି ମାର୍ଗଶିର ମାସ ଶେଷ ଗୁରୁବାର ତଥା ପବିତ୍ର ସୁଦଶା ବ୍ରତ। ବିନା ଛାତ୍ରଛାତ୍ରୀରେ ପାଳିତ ହେବ ଖ୍ରୀଷ୍ଟମାସ ଉତ୍ସବ। ଚିନ୍ତାରେ ସାଉଥ୍ କୋ କର୍ମଚାରୀ। ଓଡିଶା ଚିତ୍ରାଳୟ ମାଲିକ ସଙ୍ଘ ପକ୍ଷରୁ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏବଂ ପ୍ରତିଶ୍ରୁତି ପୂରଣ କଲେ ରାଜ୍ୟ ସରକାର, ୨ ଜଣ କରୋନା ଯୋଦ୍ଧାଙ୍କ ପରିବାରବର୍ଗକୁ ମିଳିଲା ୫୦ ଲକ୍ଷ ଟଙ୍କାର ଆର୍ଥିକ ସହାୟତା। ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।